ଜୟ ଜଗନ୍ନାଥ। ଆରପି ଭ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ଭ୍ଲଗ୍ ପାଇଁ, ଯେଉଁଟାକି ଏଥର ଭ୍ଲଗ୍ ବହୁତ ଡେରି ହେଇଗଲା, ପ୍ରାୟ 1 ୱିକ୍ ହେଇଗଲା ଯେଉଁଟାକି ଭ୍ଲଗ୍ ଦେଇନାହିଁ, ତ ସେଥିପାଇଁ ସରି। ତ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ସମସ୍ତ ପରିବାରର ଫ୍ୟାମିଲି ମେମ୍ବରମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ନିଜ ଲାଇଫକୁ ନିଶ୍ଚିତ ଭାବେ ନିଜ ପସନ୍ଦର ଅନୁସାରେ ଜିଅନ୍ତୁ, ଯେଉଁଟାକି ଆପଣଙ୍କର ବହୁତ କିଛି ଆଚିଭମେଣ୍ଟ ନିଜେ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣଙ୍କର ନିଜ ଏମ୍କୁ ନିଜେ ହିଁ ପହଞ୍ଚି ଯାଆନ୍ତୁ, ଯେଉଁଟାକି ବହୁତ କିଛି ସହି ବାଧାବିଘ୍ନ ପରେ ବି ଆପଣ ନିଶ୍ଚିତ ଏମ୍ରେ ପହଞ୍ଚନ୍ତୁ। ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ତ ଆଜି ସେମିତି କିଛି ଖାସ୍ ନାହିଁ, ଯେହେତୁ ମୁଁ 1 ୱିକ୍ ହେଇଗଲାଣି ଭିଡ଼ିଓ ପୋଷ୍ଟ କରିନାହିଁ, ତ ସେଥିପାଇଁ ତ ପ୍ରବଳ ଗରମ ହେଇଗଲାଣି, ଆଉ ତ ବିନା ଫ୍ୟାନ୍ରେ ମୁଁ ଭିଡ଼ିଓ ଆଦୌ ସୁଟ୍ କରିପାରେନି। କିନ୍ତୁ ଫ୍ୟାନ୍ ଦେଲେ ତ ଫ୍ୟାନ୍ର ସାଉଣ୍ଡ ଶୁଣାଯିବ, ତ ଭଏସ୍ କ୍ଲିଅର୍ ହେବନି, ତ ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେମିତି କିଛି ନାହିଁ, ଗୋଟେ ବଢ଼ିଆ ଟିପ୍ସ ଅଛି, ଆଉ ତା ସହିତ ଟିକେ ମୋ ଛାତ ଉପରେ ବୁଲିବା, ଯେଉଁଟାକି ମୁଁ ବହୁତ ଦିନ ହେଲା ଗଛର ଯତ୍ନ ନେଇନାହିଁ, ଦେଖିନାହିଁ, ତ ସେଇଟା ଟିକେ ବୁଲିବା ଦେଖିବା। ତ ଚାଲନ୍ତୁ, ଆଉ ଏବେ ଭିଡ଼ିଓ କଣ୍ଟିନ୍ୟୁ ରହିବ, ତ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଆଉ ମୋର ଟିପ୍ସଟି ପସନ୍ଦ ଆସେ ତ ନିଶ୍ଚିତ ଭାବେ ସାଙ୍ଗସାଥି
ତ ଘରେ ନିଶ୍ଚିତ ଭାବେ ଏଭଳି ବୋତଲ, ଖାଲି ବୋତଲ ଥିବ, ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ ୟୁଜ୍ କରିସାରିଲା ପରେ ତାପରେ ବୋତଲଟି ନଷ୍ଟ ହେଲା ପରେ ଆପଣ ଫୋପାଡ଼ି ଦେଉଥିବେ। ତ କ'ଣ କରିବେ ନା, ଚାଲନ୍ତୁ ବୋତଲର ୟୁଜ୍ ଜଣେଇବି, ଯେଉଁଟାକି ଆପଣ ବିନା ହାତରେ ବିନା ପରିଶ୍ରମରେ କେମିତି ବୋତଲ ଦ୍ୱାରା ଆପଣ ଉପକାର ପାଇପାରିବେ ଆଉ ବୋତଲକୁ କାମରେ ୟୁଜ୍ କରିପାରିବେ। ତ ବହୁତ ଜଣ ଘରେ କ'ଣ କରନ୍ତି ନା, ମନି ପ୍ଲାଣ୍ଟ ବହୁତ କିଛି ଭେରାଇଟି ଗଛ ନିଜ ରୁମ୍ରେ ଲଗାନ୍ତି କିମ୍ବା ଡାଇନିଂରେ ଲଗାନ୍ତି। ତ ବହୁତ ଜଣ ତ ଯେତେବେଳେ ଯୁଆଡ଼େ ଯାଆନ୍ତି ତ ପାଣି ନଦେଲେ ଗଛଟି ମରିଯାଏ, ତ ସେମିତି ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତ ଆପଣ କ'ଣ କରିବେ ନା, ଯେତେବେଳେ କୁଆଡ଼େ ଯାଉଛନ୍ତି ତ କିଛି ଦିନ ପାଇଁ, ତ କ'ଣ କରିବେ ନା, ଏମିତି ବୋତଲରେ ପାଣି ନେଇଯିବେ। ତ ସୂତା କପଡ଼ା ଗୋଟେ ପୁରା ଛୋଟ ଯେତିକି ଲମ୍ବାର ଆପଣଙ୍କର ଆବଶ୍ୟକ ତ ନେଇଯିବେ, ନେଇକିନା ବୋତଲରେ ପୁରା ଭର୍ତ୍ତି କରିଦେବେ। କରିସାରିକି ଆପଣଙ୍କ ସେଇ ଗଛ ମୂଳରେ, ଯେଉଁଟାକି ମୋର ଗୋଟେ ପାଖରେ ଗୋଟେ ଟେବୁଲ୍ ଗୋଲାପ ଥିଲା, ତ ବହୁତ ଗଛ ଅଛି, ବଡ଼ ବଡ଼ କୁଣ୍ଡରେ ଅଛି, ତ ମୁଁ ଛୋଟ ଏଇ ଡବାରେ ଯେହେତୁ ଲଗେଇଥିଲି, ତ ଏଇଠି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଇ ଗଛଟି ନେଲି। ତ ଆପଣ ଏମିତି ଭାବରେ ରଖିଦେବେ, ଦେଖିବେ ଆପଣ 8 ଦିନ ରୁହନ୍ତୁ କିମ୍ବା 15 ଦିନ ରୁହନ୍ତୁ, ଦେଖିବେ ଆପଣଙ୍କ ଗଛ ପୁରା ସତେଜ ଥିବ ଆଉ ପାଣି ଦେବା ପାଇଁ ଝମେଲା ନଥିବ। ତ ଗଛ ବହୁତ, ଆଉ ଯଦି ଏଇଟା ଆପଣଙ୍କୁ ପସନ୍ଦ ଆସେ ତ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ତାପରେ ଗୋଟେ ନେକ୍ସଟ, ଏଗୁଡ଼ାକ କ'ଣ ଆପଣ ଜାଣିପାରୁଛନ୍ତି? ତ ଏଗୁଡ଼ାକ ହେଲା କଷି ଆମ୍ବ। ଯଦି ଆପଣଙ୍କ ଘର ପାଖରେ ଆମ୍ବ ଗଛ ଅଛି, କଷି ଆମ୍ବ ବହୁତ ଝଡ଼ି ପଡ଼ୁଛି, ତ ଆପଣ ନିଶ୍ଚିତ ଭାବେ ଶୁଖେଇକି ରଖନ୍ତୁ। ମୁଁ ନିଶ୍ଚିତ ୟା ପର ଭିଡ଼ିଓରେ ଆମ୍ବ କେଉଁ କାମରେ ଲାଗିବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟାକି ଭଲକିନି ଖରା ହେଇନଥିଲା, ତ ବର୍ଷା ହେଉଥିଲା, ଯେଉଁଥିପାଇଁ ମୁଁ ଏ ଭିଡ଼ିଓ ବନେଇ ପାରିନଥିଲି, କାରଣ ଆମ୍ବ ଯେହେତୁ ଶୁଖି ନାହିଁ, ତ ଏଇଟା ନିଶ୍ଚିତ ଭାବେ ଶୁଖେଇକି ରଖନ୍ତୁ, ମୁଁ କହିବି। ତ ଚାଲନ୍ତୁ, ମୁଁ ଛାତ ଉପରେ ବହୁତ ଦିନ ହେଲା ଗଛ ପାଖକୁ ଯାଇନଥିଲି, ଯେହେତୁ ଏକ୍ଜାମ୍ ଥିଲା ତ ଯାଇନଥିଲି, ଗଛର ଯତ୍ନ ନେଇନାହିଁ, ଯେଉଁଥିପାଇଁ ଗଛ ଗୁଡ଼ିକ ନଷ୍ଟ ହେଇଗଲା। ଇଏ ମୋର ପାନ ଗଛ, ଆଉ ଏଇ ଗଛଟା ବହୁତ ଉପକାର, ଯେଉଁଟାକି ଆମର ଷ୍ଟୋନ୍ ଗଛ କୁହନ୍ତି। ଯେଉଁ ଯାହାକୁ ଷ୍ଟୋନ୍ ହେଇଥିବ ତ ଏଇ ଗଛର ପତ୍ରକୁ ଜୁସ୍ କରିକି ପିଇଲେ ନା ଷ୍ଟୋନ୍ ଖସି ପଡ଼େ ବା ମେଲ୍ଟ ହେଇଯାଏ। କିନ୍ତୁ ମୋ ପୁଅର ଯେତେବେଳେ ଅପରେସନ୍ ହେଲା ମୁଁ ଏ ଗଛ ପାଇନଥିଲି, କିନ୍ତୁ ଯେତେବେଳେ ଗଛ ପାଇଲି ତ ଆଣିକି ଛାତ ଉପରେ ଲଗେଇଲି, ତ ଏହାଦ୍ୱାରା ବହୁତ ଜଣ ଏଠୁ ନେଇକି ଉପକାର ପାଇଲେଣି, ବହୁତ ଜଣଙ୍କର ଷ୍ଟୋନ୍ ମଧ୍ୟ ଭଲ ହେଇଗଲାଣି। ତ ଦେଖନ୍ତୁ, ଏମିତି ମାଛ ପେଟି ଯେଉଁଟାକି ବେକାରରେ ୱେଷ୍ଟ ହେଉଥିଲା, ତ ମାଛ ପେଟିରେ କେତେ ଫୁଲ ଗଛ ଲାଗିଛି, ଯେଉଁଟାକି ମୋର ଠାକୁର ଘର ପାଇଁ ଫୁଲ ଆଦୌ ବାହାରକୁ ତୋଳିବାକୁ ପଡ଼ୁନି ଛାତ ଉପରେ। ତ ଲଙ୍କା ଲଗାଯାଇଥିଲା, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଲଙ୍କା ହେଇଛି, ଯେଉଁଟାକି ଛାତ ଉପରେ ଆପଣ ଯେତେବେଳେ ନାହିଁ ସେତେବେଳେ ବୁଲି ପାରିବେ। ତା ସହିତ ଆପଣ ପାଣି ଟିକେ ଦେବେ, ଗଛର ଯତ୍ନ ନେଲେ ତ ଦେହ ମନ ବହୁତ ଭଲ ଲାଗେ, ମାଇଣ୍ଡଟା ବହୁତ ଫ୍ରେଶ୍ ରୁହେ। ଇଏ ହେଉଛି ମୋର କଣ୍ଟା ଗଛର ଫୁଲ। ମୁଁ ଏ ଫୁଲ ନାଁ ଜାଣିନି, କିନ୍ତୁ କଣ୍ଟା ଫୁଲ ମୁଁ କୁହେ। ତ ଏମିତି ଧଳା ନାଲି ଦୁଇ ପ୍ରକାରର ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ାକ ଦେଖାଯାଉଛି। ତ ଛାତ ଉପରେ ଆପଣ ଏମିତି କୁଣ୍ଡରେ କିମ୍ବା ଆପଣ ଅଟା ପଲିଥିନ୍, 5 ଲିଟରିଆ ପଲିଥିନ୍।